ଓଡ଼ିଶା ପୋଲିସ ଡ୍ରାଇଭର ନିଯୁକ୍ତି ପ୍ରକ୍ରିୟାରେ କୋହଳ ହେବ ବୟସ ସୀମା। ସର୍ବାଧିକ ବୟସ ସୀମା କୋହଳ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ବୟସ ସୀମା କୋହଳ ପାଇଁ ଦାୟର ଏକାଧିକ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅକ୍ଟୋବର 7 ତାରିଖରେ ଓଡ଼ିଶା ପୋଲିସରେ 405 ଡ୍ରାଇଭର ପଦରେ ନିଯୁକ୍ତି ପାଇଁ ପୋଲିସ ସିଲେକ୍ସନ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଜ୍ଞପ୍ତିରେ ଜାନୁଆରୀ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 18ରୁ 23 ବର୍ଷ ମଧ୍ୟରେ ହୋଇଥିବା ଦର୍ଶାଯାଇଥିଲା। 2021 ମସିହା ପରେ ପ୍ରଥମ ଥର ପାଇଁ ବାହାରିଥିଲା ଏହି ବିଜ୍ଞପ୍ତି। ତେବେ ନିୟମିତ ଭାବରେ ନିଯୁକ୍ତି ପ୍ରକ୍ରିୟା ହୋଇନଥିବାରୁ ବୟସ ସୀମା କୋହଳ କରିବାକୁ ଏକାଧିକ ଆଶାୟୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
405ଟା ପୋଷ୍ଟ ସବୁ ବର୍ଗ ପାଇଁ ଥିଲା। ସବୁ ବର୍ଗର ପିଲାମାନେ ମଧ୍ୟ କେସ୍ କରିଥିଲେ। ତେଣୁ କୋର୍ଟ ଆଜି ଆଲାଉ କଲେ। ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀଙ୍କ କୋର୍ଟଟା ଆଜି ଥିଲା। କୋର୍ଟ ଆଜି ଜଜମେଣ୍ଟ ଦେଲେ ଯେ ରିଟ୍ ପିଟିସନ ଆଲାଉ ହେଲା, ପିଲାଙ୍କର ବୟସ ସୀମା ବଢିବ। ସେଇ କେତେ ବର୍ଷ ବଢିବ, ସେଇଟା ଜଜମେଣ୍ଟ ଆସିଲେ ଆମେ ଜାଣିପାରିବା।
ଓଡ଼ିଶା ପୋଲିସ ଡ୍ରାଇଭର ନିଯୁକ୍ତି ପ୍ରକ୍ରିୟାରେ କୋହଳ ହେବ ବୟସ ସୀମା। ସର୍ବାଧିକ ବୟସ ସୀମା କୋହଳ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ବୟସ ସୀମା କୋହଳ ପାଇଁ ଦାୟର ଏକାଧିକ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅକ୍ଟୋବର 7 ତାରିଖରେ ଓଡ଼ିଶା ପୋଲିସରେ 405 ଡ୍ରାଇଭର ପଦରେ ନିଯୁକ୍ତି ପାଇଁ ପୋଲିସ ସିଲେକ୍ସନ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଜ୍ଞପ୍ତିରେ ଜାନୁଆରୀ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 18ରୁ 23 ବର୍ଷ ମଧ୍ୟରେ ହୋଇଥିବା ଦର୍ଶାଯାଇଥିଲା। 2021 ମସିହା ପରେ ପ୍ରଥମ ଥର ପାଇଁ ବାହାରିଥିଲା ଏହି ବିଜ୍ଞପ୍ତି। ତେବେ ନିୟମିତ ଭାବରେ ନିଯୁକ୍ତି ପ୍ରକ୍ରିୟା ହୋଇନଥିବାରୁ ବୟସ ସୀମା କୋହଳ କରିବାକୁ ଏକାଧିକ ଆଶାୟୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
405ଟା ପୋଷ୍ଟ ସବୁ ବର୍ଗ ପାଇଁ ଥିଲା। ସବୁ ବର୍ଗର ପିଲାମାନେ ମଧ୍ୟ କେସ୍ କରିଥିଲେ। ତେଣୁ କୋର୍ଟ ଆଜି ଆଲାଉ କଲେ। ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀଙ୍କ କୋର୍ଟଟା ଆଜି ଥିଲା। କୋର୍ଟ ଆଜି ଜଜମେଣ୍ଟ ଦେଲେ ଯେ ରିଟ୍ ପିଟିସନ ଆଲାଉ ହେଲା, ପିଲାଙ୍କର ବୟସ ସୀମା ବଢିବ। ସେଇ କେତେ ବର୍ଷ ବଢିବ, ସେଇଟା ଜଜମେଣ୍ଟ ଆସିଲେ ଆମେ ଜାଣିପାରିବା।